ନମସ୍କାର, ସ୍ୱାଗତିକାସ୍ କୁକିଂ ଡାଏରୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଖରାଦିନ ତ ଆସିଗଲାଣି, ଏହି ଗରମ ପାଗରେ ଥଣ୍ଡା ଥଣ୍ଡା ଆଇସ୍କ୍ରିମ୍ ଖାଇବାକୁ କାହାକୁ ଭଲ ନ ଲାଗିଥାଏ? ତାହେଲେ ଆଜି ଆମେ ବନେଇବା ଭନିଲା ଫ୍ଲେଭରର ଆଇସ୍କ୍ରିମ୍, ସେ ବି ମାତ୍ର 4ଟି ଇନଗ୍ରେଡ଼ିଏଣ୍ଟସକୁ ନେଇକି। ତାହେଲେ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହେଲେ ତା ପୂର୍ବରୁ ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ବଟନରେ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତାହେଲେ ଆପଣମାନଙ୍କୁ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଭନିଲା ଫ୍ଲେଭରର ଆଇସ୍କ୍ରିମ୍ ବନାଇବା ପାଇଁ ପ୍ରଥମେ ମୁଁ ଗୋଟେ ସସ୍ପ୍ୟାନରେ 250 ml ମିଲ୍କକୁ ଦେଉଛି। 250 ml ମିଲ୍କରେ 2 ଟେବଲ୍ ସ୍ପୁନ୍ କର୍ଣ୍ଣଫ୍ଲାୱାର ଦେଉଛି। ଆପଣ କର୍ଣ୍ଣଫ୍ଲାୱାର ଜାଗାରେ କଷ୍ଟାର୍ଡ଼ ପାଉଡ଼ର ବି ୟୁଜ୍ କରିପାରିବେ। ଏବେ ଏହାକୁ ଭଲ ଭାବରେ ଗୋଳେଇ ଦେବା, ଯେପରି କର୍ଣ୍ଣଫ୍ଲାୱାରର କୌଣସି ଲମ୍ସ ନ ରହେ। ଏବେ ଏଥିରେ ମୁଁ 3 ଟେବଲ୍ ସ୍ପୁନ୍ ଚିନି ଦେଉଛି। ଆପଣ ଆପଣଙ୍କ ମିଠାର ସ୍ୱାଦ ଅନୁସାରେ ଚିନିର କ୍ୱାଣ୍ଟିଟିକୁ କମ୍ କି ବେଶୀ କରିପାରିବେ। ଏବେ ଏହାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ସସ୍ପ୍ୟାନକୁ ଗ୍ୟାସ୍ରେ ବସାଇଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ ରଖିବା। ଗୋଟେ ଚାମଚ ସାହାଯ୍ୟରେ ମିଲ୍କକୁ ଭଲ ଭାବରେ ଗୋଳଉଥିବେ। ଯେତେବେଳେ ମିଲ୍କକୁ ଫୁଟେଇବେ, ଦୁଇଟି କଥା ପ୍ରତି ଧ୍ୟାନ ଦେବେ। ଗୋଟେ ହେଉଛି ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ ରଖିବେ, ଆଉ ଗୋଟେ ହେଉଛି ଏହିପରି ଭାବେ କଣ୍ଟିନ୍ୟୁସଲି ଗୋଳେଇବାଟା ବନ୍ଦ କରିବେ ନାହିଁ, ନହେଲେ ଏଥିରେ ଲମ୍ସ ଆସିଯିବ। ପାଖାପାଖି 2 ମିନିଟ୍ ହେଇଗଲାଣି, ଦେଖିପାରୁଥିବେ ମିଲ୍କରେ କେତେ ବଢ଼ିଆ ଥିକନେସ୍ ଆସିଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଏହାକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏହା ଥଣ୍ଡା ହେଲା ପରେ ଆହୁରି ଥିକ୍ ହେଇଯିବ। ମନେ ରଖିବେ, ଏହି ମିକ୍ସଚରଟିକୁ ପୁରା ଥଣ୍ଡା ହେବାକୁ ଛାଡ଼ିଦେବେ। ଯେତେ ପର୍ଯ୍ୟନ୍ତ ଏହି ମିକ୍ସଚରଟି ଥଣ୍ଡା ହେଉଛି, ଚାଲନ୍ତୁ ଯିବା ଆମର ନେକ୍ସଟ ପ୍ରୋସେସକୁ। ଗୋଟେ ବଡ଼ ବାଉଲରେ ମୁଁ ଏଠି 1 କପ୍ ହ୍ୱିପିଂ କ୍ରିମ୍କୁ ନେଇଛି। ଏହି ହ୍ୱିପିଂ କ୍ରିମ୍ ଆମର କେକ୍ ସଜାଇବାରେ ବ୍ୟବହାର କରାଯାଇଥାଏ ଆଉ ଏହି କ୍ରିମ୍ ଆପଣଙ୍କୁ ସୁପର ମାର୍କେଟରେ ଇଜିଲି ମିଳିଯିବ। ଏବେ ମୁଁ ଗୋଟେ ଇଲେକ୍ଟ୍ରିକ୍ ବିଟର ସାହାଯ୍ୟରେ ଏହାକୁ ବିଟ୍ କରୁଛି। ଆପଣ ଚାହିଁଲେ ହ୍ୟାଣ୍ଡ ହ୍ୱିସ୍କ ସାହାଯ୍ୟରେ ବି ବିଟ୍ କରିପାରିବେ, ହେଲେ ସେଥିରେ ବହୁତ ହି ଟାଇମ୍ ଲାଗିଥାଏ। ଯେତେ ପର୍ଯ୍ୟନ୍ତ କ୍ରିମ୍ରେ ଆମର ଷ୍ଟିପ୍ ପିକ୍ ଆସିନାହିଁ, ସେ ପର୍ଯ୍ୟନ୍ତ ଆମେ ଏହାକୁ ବିଟ୍ କରିବା। ଦେଖିପାରୁଥିବେ କ୍ରିମ୍ରେ କେତେ ବଢ଼ିଆ ଫୋମ୍ ଆସିଯାଇଛି। ଏବେ ଏହି ସମୟରେ ଆମେ ଏଥିରେ 1 ଟେବଲ୍ ସ୍ପୁନ୍ ଭନିଲା ଏସେନ୍ସ ଆଡ଼୍ କରିବା। ଯେହେତୁ ଆଜି ଆମେ ଭନିଲା ଫ୍ଲେଭରର ଆଇସ୍କ୍ରିମ୍ ବନାଉଛୁ, ତ ଭନିଲା ଫ୍ଲେଭର ଦେବା ପାଇଁ ଏଥିରେ ଆମେ ଭନିଲା ଏସେନ୍ସ ଆଡ଼୍ କରିବା। ଭନିଲା ଫ୍ଲେଭର ଆଡ଼୍ କରିସାରିଲା ପରେ ଆମେ କ୍ରିମ୍କୁ ଆଉଥରେ ବିଟ୍ କରିବା, ଯେତେ ପର୍ଯ୍ୟନ୍ତ କ୍ରିମ୍ରେ ଷ୍ଟିପ୍ ପିକ୍ ଆସିନାହିଁ। ପାଖାପାଖି 15 ମିନିଟ୍ କ୍ରିମ୍କୁ ବିଟ୍ କଲା ପରେ ଦେଖିପାରୁଥିବେ କ୍ରିମ୍ରେ କେତେ ବଢ଼ିଆ ଷ୍ଟିପ୍ ପିକ୍ ଆସୁଛି। ତାମାନେ ଆମର କ୍ରିମ୍ ପୁରା ରେଡ଼ି ହେଇଗଲାଣି। ଏବେ ଏଥିରେ ଆଗରୁ ପ୍ରସ୍ତୁତ କରି ରଖିଥିବା ମିଲ୍କ ଓ କର୍ଣ୍ଣଫ୍ଲୋରର ମିକ୍ସଚରକୁ ଦେବା। ମନେ ରଖିବେ, ମିକ୍ସଚରଟି ସମ୍ପୂର୍ଣ୍ଣ ରୂପେ ଥଣ୍ଡା ହେବା ଆବଶ୍ୟକ। ଏହା ଯଦି ହାଲକା ବି ଗରମ ଥିବ, ହ୍ୱିପିଂ କ୍ରିମ୍କୁ ମେଲ୍ଟ କରିଦେବ। ସେଥିପାଇଁ ମିକ୍ସଚରଟି ପୁରା ଥଣ୍ଡା ହେଲା ପରେ ହ୍ୱିପିଂ କ୍ରିମ୍ରେ ଆଡ଼୍ କରିବା ଆଉ ଏହାକୁ ଆଉ 5 ମିନିଟ୍ ପାଇଁ ବିଟ୍ କରିବା। ଆଇସ୍କ୍ରିମ୍ ପାଇଁ ଆମର କ୍ରିମ୍ ପୁରା ରେଡ଼ି ହେଇଯାଇଛି। ଦେଖିପାରୁଥିବେ କେତେ ବଢ଼ିଆ କ୍ରିମି ଦେଖାଯାଉଛି। ଏବେ ଏହାକୁ ଗୋଟେ କଣ୍ଟେନରକୁ ଟ୍ରାନ୍ସଫର କରିଦେବା। ଏବେ କଣ୍ଟେନରକୁ ଟିକେ ଟ୍ୟାପ୍ କରିଦେବା, ଯଦି ଏଥିରେ ଏୟାର ବବଲ୍ସ ଥିବ ତାହା ବାହାରି ଆସିବ। ଏବେ କଣ୍ଟେନରର କଭରଟିକୁ ଲଗାଇଦେବା। ଫ୍ରିଜରରେ 2 ଘଣ୍ଟା ପାଇଁ ସେଟ୍ ହେବା ପାଇଁ ଛାଡ଼ିଦେବା। ଏବେ 2 ଘଣ୍ଟା ହେଇଗଲାଣି, କଣ୍ଟେନରକୁ ଫ୍ରିଜରରୁ କାଢ଼ି ଆଣିବା ଆଉ କ୍ରିମ୍କୁ ଗୋଟେ ବଡ଼ ବାଉଲକୁ ଟ୍ରାନ୍ସଫର କରିଦେବା। ଏବେ ଏହି କ୍ରିମ୍କୁ ଆମେ ଆଉ 5 ମିନିଟ୍ ପାଇଁ ବିଟ୍ କରିବା। ଏପରି କରିବା ଦ୍ୱାରା ଆମର ଆଇସ୍କ୍ରିମ୍ଟି ବହୁତ ହି କ୍ରିମି ହେଇଥାଏ। 5 ମିନିଟ୍ ହେଇଗଲାଣି ଆଉ ଆମର କ୍ରିମ୍ ବି ଭଲ ଭାବରେ ବିଟ୍ ହେଇଗଲାଣି। ଦେଖିପାରୁଥିବେ କେତେ କ୍ରିମି ଦେଖାଯାଉଛି। ଏବେ ଆମେ ଆଉ ଥରେ ଏହାକୁ ଆମେ କଣ୍ଟେନରକୁ ଟ୍ରାନ୍ସଫର କରିଦେବା। ଏବେ କଣ୍ଟେନରକୁ ହାଲକା ଟ୍ୟାପ୍ କରିଦେବା, ଯାହାଦ୍ୱାରା କ୍ରିମ୍ରେ ଥିବା ଏୟାର ବବଲ୍ସ ଗୁଡ଼ିକ ବାହାରି ଆସିବ। କଣ୍ଟେନରର କଭର ଲଗାଇବା ପୂର୍ବରୁ ଆପଣଙ୍କ ପାଖରେ ଯଦି ଆଲୁମିନିୟମ ଫଏଲ୍ କିମ୍ବା କ୍ଲିନ୍ ର୍ୟାପ୍ ଅଛି, ଆପଣ ତାକୁ ଦେବେ, ତା ଉପରେ କଭରଟିକୁ ଲଗାଇବେ, ଯାହାଦ୍ୱାରା ଆଇସ୍କ୍ରିମ୍ ଉପରେ ଆଇସ୍ କ୍ରିଷ୍ଟାଲ ବସିବ ନାହିଁ। ଆଇସ୍କ୍ରିମ୍ ସେଟ୍ ହେବା ପାଇଁ 8 ଘଣ୍ଟା କିମ୍ବା ଓଭରନାଇଟ୍ କଣ୍ଟେନରକୁ ଫ୍ରିଜରରେ ରଖିଦେବା। ଆଇସ୍କ୍ରିମ୍ ସେଟ୍ ହେବା ପାଇଁ ମୁଁ ଫ୍ରିଜରରେ କଣ୍ଟେନରକୁ ଓଭରନାଇଟ୍ ରଖିଦେଇଥିଲି। ଏବେ ଚାଲନ୍ତୁ ଚେକ୍ କରିବା। ଦେଖନ୍ତୁ, ଆମର ଆଇସ୍କ୍ରିମ୍ ବହୁତ ହିଁ ବଢ଼ିଆ ଭାବରେ ସେଟ୍ ହେଇଯାଇଛି। ଚାଲନ୍ତୁ ସର୍ଭିଂ କପ୍ରେ ସର୍ଭ କରିବା ଆଜିର ରେସିପି ଭନିଲା ଫ୍ଲେଭରର ଆଇସ୍କ୍ରିମ୍। ମୁଁ ଏଠି 3ଟି କପ୍ରେ ଭନିଲା ଆଇସ୍କ୍ରିମ୍କୁ କାଢ଼ି ଦେଇଛି। ଗୋଟିଏ କପ୍ରେ ମୁଁ କିଛି ଟୁଟି ଫୁଟି ଦେଉଛି, ଆଉ ଗୋଟେ କପ୍ରେ ମୁଁ କିଛି ଡ୍ରାଇ ଫ୍ରୁଟ୍ସ ଆଡ଼୍ କରୁଛି। ଡ୍ରାଇ ଫ୍ରୁଟ୍ସରେ ମୁଁ କିଛି ଚପ୍ଡ ଆଲମଣ୍ଡ, ଚପ୍ଡ କାଜୁ, ଚପ୍ଡ ପିସ୍ତାକୁ ଦେଉଛି। ଆଉ ଗୋଟେ କପ୍ରେ ମୁଁ କିଛି ଚକୋ ଚିପ୍ସକୁ ଦେଉଛି ଆଉ ଚକୋଲେଟ୍ ସିରପ୍ ସାହାଯ୍ୟରେ ମୁଁ ଏହାକୁ ଗାର୍ନିସିଂ କରୁଛି। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଏହି ଆଇସ୍କ୍ରିମ୍କୁ ଗାର୍ନିଶ୍ କରିପାରିବେ।
ପ୍ରସ୍ତୁତ ହେଇଗଲା ଆଜିର ରେସିପି ଭନିଲା ଫ୍ଲେଭରର ଆଇସ୍କ୍ରିମ୍। ଦେଖିପାରୁଛନ୍ତି ନା କେତେ ସୁନ୍ଦର ଦେଖାଯାଉଛି? ଖାଲି ସୁନ୍ଦର ଦେଖାଯାଉ ନାହିଁ, ଖାଇଲେ ବି ବହୁତ ହି ବଢ଼ିଆ ଲାଗିଥାଏ। ଏହାକୁ ନିଶ୍ଚିତ ଭାବେ ଘରେ ଥରେ ଟ୍ରାଏ କରନ୍ତୁ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ଫ୍ରେଣ୍ଡସ୍ ଓ ରିଲେଟିଭଙ୍କ ସହ ସେୟାର କରନ୍ତୁ ଆଉ ମୋତେ କମେଣ୍ଟ କରି କୁହନ୍ତୁ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓ ସହ। ଧନ୍ୟବାଦ।